ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଯେଉଁ ଦୃଶ୍ୟାବଳୀ ଦେଖୁଛନ୍ତି ବା ଯେଉଁ ଚିତ୍ରାବଳୀ ଦେଖୁଛନ୍ତି ଆପଣଙ୍କ ଟିଭି ପରଦାରେ ବା ସ୍କ୍ରିନ୍ରେ, ମୋ ସହିତ ଆଜି ଅଛନ୍ତି ବିଶିଷ୍ଟ ନାରୀ ନେତ୍ରୀ ଏବଂ ସୁଗାୟିକା ଏବଂ ଜଣେ ଅଭିନେତ୍ରୀ ଯେ ଗୀତାଞ୍ଜଳି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ପାଇଁ ଆପଣମାନେ ସିଧାସଳଖ ଆମ ଷ୍ଟୁଡ଼ିଓରୁ ଯେଉଁ ଦେଖୁଛନ୍ତି ଗୀତାଞ୍ଜଳି ସାହୁ ଯେଉଁ ସଙ୍ଗୀତକାର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କିଛି କଥା କଥାରେ କଥା ହେବା, ଦୁଃଖ ସୁଖ ବାଣ୍ଟିବା ଏବଂ ତାଙ୍କ ଜୀବନ କାହାଣୀ ବିଷୟରେ ଜାଣିବା। ସେ କ'ଣ ଆମ ଷ୍ଟୁଡ଼ିଓରେ ଦର୍ଶକ ବନ୍ଧୁଙ୍କୁ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ।
ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ ଆପଣ।
ମୋ ନାଁ ହେଉଛି ଗୀତାଞ୍ଜଳି ସାହୁ। ମୁଁ ଜଣେ ଟିଚର୍ ବି ଆଉ ଅଭିନେତ୍ରୀ ବି ଅଛି କଳାକାର ଜଗତରେ। ଆଉ ତାପରେ ଲେଖାଲେଖି ମଧ୍ୟ, କବିତା ବି ମଧ୍ୟ ଲେଖେ, ଲେଖକ, ଆଉ ଗୀତି କବିତା ବି ଲେଖେ। ଆଉ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ବିଷୟରେ ବେଶୀ ବି ଲେଖେ।
ମ୍ୟାଡ଼ାମ୍, ଆପଣ ଜଣେ ସୁଗାୟିକା ଏବଂ ଜଣେ ଶିକ୍ଷୟିତ୍ରୀ ଆଉ ଜଣେ ସୁଗୃହିଣୀ ମଧ୍ୟ।
ଆଜ୍ଞା।
ଆପଣ କେମିତି ଏକାଧାରାରେ ଜଣେ ସବୁ ଗୁଡ଼ିଏ କାମକୁ କେମିତି ଲିଭାନ୍ତି ଏବଂ କେମିତି କ'ଣ ଜଞ୍ଜାଳ, ଜୀବନ ଜଞ୍ଜାଳ ଭିତରେ ସୁଖ ଦୁଃଖ ବାଣ୍ଟନ୍ତି, ପରିବାରର ମଧ୍ୟ କେମିତି କଥା ବୁଝନ୍ତି, ଆଉ ଏତେ ସବୁ ସମୟ କେମିତି ପାଆନ୍ତି? ଗୀତ ବି ଲେଖନ୍ତି, ଆମେ ଜାଣିଛୁ କିଛି ଆପଣ ଗୀତ ବି ଲେଖନ୍ତି, କବିତା ଲେଖନ୍ତି।
ଆଜ୍ଞା।
କ'ଣ କହିବେ ସେ ବିଷୟରେ?
ନାଇଁ, ସବୁ ତ ସମୟ ଉପରେ ନିର୍ଭର। ତଥାପି ମୁଁ ମୋର ସମୟ ଦିଏ। ସ୍କୁଲ ସମୟରେ ଯେତେବେଳେ ଯିବା କଥା ସ୍କୁଲ ଯାଏ। ସ୍କୁଲ 4ଟା 5ଟା ଭିତରେ ଫେରେ। ଫେରିଲା ପରେ ଯେଉଁ ଅବଶିଷ୍ଟ ହୁଏ, ମୋର ଘର ଭିତରେ ଘରର କାମ ସାରି ଦେଇକରି କବିତା ବି ଲେଖେ। ଆଉ ତା ସାଙ୍ଗରେ ମୋର ଗୁରୁ ଅଜୟ ପୋତାଲ, ସେ ମଧ୍ୟ ଆସନ୍ତି, ସଙ୍ଗୀତ ଶିଖେଇ ଦିଅନ୍ତି। ରବିବାର ପ୍ରାୟ ସଙ୍ଗୀତ ମଧ୍ୟ ଶିଖେ। ଆଉ ଅବଶିଷ୍ଟ ଏମିତି ବି ଯେକୌଣସି କାର୍ଯ୍ୟରେ ଯିଏ ଡାକନ୍ତି ବି, ତାଙ୍କୁ ବି ସହଯୋଗ ମଧ୍ୟ କରିପାରେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଜଣେ ସରକାରୀ ବୃତ୍ତିରେ ଜଣେ ସରକାରୀ ଚାକିରିଆ।
ଆଜ୍ଞା।
ଚାକିରି ମଧ୍ୟ କରିଛନ୍ତି, ଶିକ୍ଷକତା ଜୀବନ ଏବଂ ପିଲାଙ୍କୁ ପାଠ ପଢ଼ାଇବା ବିଦ୍ୟାଳୟରେ ଏବଂ ଘରୁ ଯିବା, ଯାଇକି ପୁଣି ସ୍କୁଲରେ ପହଞ୍ଚିବା ଏବଂ ଘରେ ମଧ୍ୟ ପିଲା ଛୁଆଙ୍କ କଥା ବୁଝିବା, ସାର୍ଙ୍କ କଥା ବୁଝିବା, କେମିତି କ'ଣ ଏତେ ସବୁ କାମ କରନ୍ତି?
ହଁ, ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଉପରେ ନିର୍ଭର। ସିଏ ମୋତେ ଯେହେତୁ ମାନେ ଜନ୍ମ ଦେଇଛନ୍ତି, ମାନେ ଦୁନିଆକୁ ଆସିଛି, ମାନେ ତାଙ୍କ କୃପା ମୋ ଉପରେ ନିଶ୍ଚିନ୍ତ ଅଛି। ମୁଁ ସବୁ କଥାକୁ ଠିକ୍ ସମୟରେ ଠିକ୍ ସମୟରେ ଠିକ୍ କାମ କରିକି ମଧ୍ୟ ଥୁଏ। ତାରି ଭିତରେ ଜଞ୍ଜାଳ କରେ, ଆଉ ବାହାରର ସ୍କୁଲ ମଧ୍ୟ ଦେଖେ, ଆଉ ପିଲାମାନଙ୍କୁ ବି ଦେଖେ, ଆଉ ଯାହା ବନ୍ଧୁବାନ୍ଧବ ଭଲ ମନ୍ଦ ସମସ୍ତଙ୍କୁ ମଧ୍ୟ ତାରି ଭିତରେ ମୁଁ ମାନେ ସହଯୋଗ କରେ ଆଉ।
ଆପଣ ଜଣେ ସୁଗୃହିଣୀ ହେଲେ ବି ଜଣେ
ଜଣେ ଭଲ ଅଭିନେତ୍ରୀ।
ଏବଂ ଅଭିନୟ ଭଲ, ଆପଣଙ୍କ ଦକ୍ଷତା ଅଛି, ଅଭିନୟ ଭଲ କରନ୍ତି। କ'ଣ କହିବେ ସେ ବିଷୟରେ?
ହଁ, ନିଶ୍ଚିନ୍ତ। କାରଣ ମୋର କଳା ପ୍ରତି ଛୋଟବେଳୁ ଥିଲା। ମୋ ବାପା ଜଣେ ଥିଲେ, ପୋଲିସ ଜମାଦାର ଥିଲେ। ସିଏ ବି ସେତେବେଳେ ମୋତେ ବି କହିଥିଲେ ଯେ ତୁ ନିଶ୍ଚିନ୍ତ ବଡ଼ ହେଲେ ଗୋଟେ କଳାକାର ହେବୁ, ମୋ ନାଁ ରଖିବୁ। ଆଉ ସେଇଟାକୁ ବି ମୁଁ ମନେ ରଖିଥିଲି ବାପାଙ୍କର କଥା। ଆଉ ପ୍ରଥମେ ବି ମୁଁ ପାଲା ଫାଲା ଉପରେ ମୋର ଟିକେ ବେଶୀ ମଜା ମାନେ ଇଚ୍ଛା ହେଉଥିଲା ପାଲା ଫାଲା କରିବାକୁ। ତା ଦେହରେ ବି କିଛି ସମୟ କିଛି ଦିନ ବି କଟେଇଛି। ତାପରେ ଲାଇନ୍ ଆଇଲି କଳା ଜଗତକୁ। ଆଉ କଳା ଜଗତକୁ ଆସିଲା ପରେ ମୁଁ ଫାଷ୍ଟ ମୋର ଷ୍ଟାର୍ଟିଂ ହେଲା ଜି ସାର୍ଥକରୁ। ଜି ସାର୍ଥକରୁ ଗୃହଲକ୍ଷ୍ମୀ ମୋର ଷ୍ଟାର୍ଟ ହେଲା। ତାପରେ ଆଉ ଅନ୍ୟାନ୍ୟ ତରଙ୍ଗକୁ ବି ଯାଇଛି। ତାପରେ ନୈବେଦ୍ୟ ଟିଭିରେ ତା ଦେହରେ କିଛି କାମ କରିଛି। ଉତ୍କଳ ପ୍ରଭାତ ତା ଦେହରେ କରିଛି। ସଙ୍ଗୀତ ମୂର୍ଚ୍ଛନାରେ ଯେଉଁ ଆମର ବସନ୍ତ ସାର୍ ଅଛନ୍ତି, ତାଙ୍କ ଇଏରେ ବି ମଧ୍ୟ ସେଠି ଅଭିନୟ କରିଛି। ଆଉ ବି କରିଛି ତୁଳସୀ କଲଚରାଲରେ ବି, ସେଠି ବି ନାଟକ ହେଇଥିଲା, ତା ଦେହରେ ମଧ୍ୟ କରିଛି ଗାନ୍ଧୀଙ୍କ ଉପରେ। ଏମିତି ଅନ୍ୟାନ୍ୟ ବହୁତ କିଛି, ଆହୁରି ଆଗକୁ ବି ହେବ।
ମ୍ୟାଡ଼ାମ୍, କହିବେ ଯେ ଆପଣଙ୍କର ପିଲାଦିନ ଜୀବନ, ଯିଏକି ଆପଣଙ୍କର ଜନ୍ମ ମାଟି କେଉଁଠି, ଏବଂ ଆପଣ ଯେତେବେଳେ ବିବାହ ପରେ ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ, ଯାହା ଆମେ ଖବର ନେଇଛୁ, ଆପଣ ବର୍ତ୍ତମାନ ପାଇଁ ବସବାସ କରୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ରହୁଛନ୍ତି, କ'ଣ କହିବେ ସେ ବିଷୟରେ?
ନାଇଁ, ମୋର ଜନ୍ମ ତ ହେଉଛି ଏଇ କେନ୍ଦ୍ରାପଡ଼ାରେ, ଥାଉରି ଗ୍ରାମରେ। ବାପା ଆମ କିନ୍ତୁ କେନ୍ଦ୍ରାପଡ଼ା ଇଏରେ ହେଲେ ସୁଦ୍ଧା ବାପା ଚାକିରି କରିଥିଲେ କେନ୍ଦ୍ରାପଡ଼ାରେ ଫାଷ୍ଟ। କେନ୍ଦ୍ରାପଡ଼ାରୁ ଆମ ବାପାଙ୍କର ଟ୍ରାନ୍ସଫର୍ ହେଲା। ଯୁଆଡ଼କୁ ଟ୍ରାନ୍ସଫର୍ ହେଇଛି ବାପା ଯାଇଛନ୍ତି, କିନ୍ତୁ ମୁଁ ତ ଯାଇପାରେନା, ଯେହେତୁ ପାଠ ପଢ଼ୁଥିଲି। ଏଇ ଗାଁରେ ରହିକିରି ମୁଁ ପାଠ ପଢ଼ିଛି। ଏଇ ଗାଁରୁ ପାଠପଢ଼ା ଶିକ୍ଷା ଲାଭ କରି ମଧ୍ୟ ଟିଚର୍ ମଧ୍ୟ ହେଲି। ଟିଚର୍ ଲାଇନ୍ରେ ଯାଇକିରି ତାପରେ କଳା ଜଗତକୁ ଆସିଲି। କଳା ଜଗତରେ ସମସ୍ତେ ମୋତେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି।
ଗୋଟେ ଲମ୍ବା ଯାତ୍ରା ଆପଣଙ୍କର, ଯେ କି ଗୋଟେ ନିପଟ ମଫସଲ ଗ୍ରାମରୁ ଆସିବା ଏବଂ ସହରରେ ପହଞ୍ଚିବା ଏବଂ ସହରରୁ ପୁଣି ଚାକଚକ୍ୟ ଦୁନିଆ ଭିତରକୁ ଯିବା ଏବଂ ଗୋଟେ କଳାକାର ଜୀବନ ବିତେଇବା, ଗୋଟେ ସଙ୍ଗୀତକାର ହିସାବରେ ଆପଣ ସୁପରିଚିତ ଲାଭ କରିବା ସମଗ୍ର ଓଡ଼ିଶାରେ, କେମିତି ଆପଣଙ୍କୁ ଲାଗେ? ଏ ଅନୁଭୂତିଟା କେମିତି ଆପଣଙ୍କୁ ଲାଗେ? କେତେ ଆନନ୍ଦ ଦିଏ?
ବହୁତ ତ ଆନନ୍ଦ ଦିଏ। ଆଉ ଗାଁ ଲୋକ ଆଜିକାଲି ତ ଜାଣିଥିବେ ଗାଁର ସବୁ ଯେଉଁ ଭଳିଆ ପରିସ୍ଥିତି, ବର୍ତ୍ତମାନ ବହୁତ ଦୁନିଆ।
ଆଗେଇଲାଣି, ଆଉ ସେସବୁ ନାହିଁ। ସମସ୍ତେ ଏଥିରେ ପ୍ରାଧାନ୍ୟ ଦେଉଛନ୍ତି ଆଉ ଭଲ ବି ପାଉଛନ୍ତି।
ମ୍ୟାଡ଼ାମ୍, ଯାହା ଆମେ ଶୁଣିଛୁ ଆପଣ ଜଣେ ଭଲ ଲେଖିକା ଏବଂ ଭଲ ଲେଖାଲେଖି କରନ୍ତି। ଆପଣ ଲେଖାଲେଖି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ପାରଦର୍ଶିତା ଅର୍ଜନ କରିଛନ୍ତି ଏବଂ ବହୁ ମଞ୍ଚରେ ମଧ୍ୟ ଆମେ ଦେଖିଛୁ ଆପଣ କବିତା ଆବୃତ୍ତି କରନ୍ତି, କବିତା ମଧ୍ୟ ପାଠ କରନ୍ତି। ଆପଣ ଟିକେ ଗୋଟେ କବିତା ଗାଇକି ଦର୍ଶକ ବନ୍ଧୁ ଶୁଣାଇ ପାରିବେ?
ହଁ, ନିଶ୍ଚିନ୍ତ। ଏବେ ଏଇ ରିସେଣ୍ଟଲି ମୁଁ ଏବେ ଗୋଟେ ଲେଖିଥିଲି, ଶୀତ ଯେଉଁ ପଡ଼ିଲା, ଶୀତ ବିଷୟରେ ଟିକେ ଲେଖିଛି। ହେମନ୍ତ ଅନ୍ତେ ଶୀତ ପ୍ରବେଶ, ହେମନ୍ତ ଅନ୍ତେ ଶୀତ ପ୍ରବେଶ, ଶୀତଳ ଧରା ବିଶେଷ, ରମଣୀଙ୍କ ପ୍ରିୟ, ରମଣୀଙ୍କ ପ୍ରିୟ ଏ ଋତୁ ମାସ ଯେ, ସରବ ସୁଖ ଆଶିଷ, ସରବ ସୁଖ ଆଶିଷ। ପ୍ରୀତିପଦ ହୁଏ ନାହିଁ ଯେ ଚନ୍ଦନ, ପ୍ରୀତିପଦ ହୁଏ ନାହିଁ ଯେ ଚନ୍ଦନ, ଦରିଦ୍ର ଅନଳ ବରି, ଧନବନ୍ତ ସୁଖେ ବିତାଇ ଦିନ ଯେ, ମନ ଦର୍ପେ ସଦା ଝୁରି, ମନ ଦର୍ପେ ସଦା ଝୁରି।
ବହୁତ ବହୁତ ସୁନ୍ଦର ଯେ ମ୍ୟାଡ଼ାମଙ୍କ ମୁହଁରୁ ଶୁଣୁଥିଲେ କେତେ ସୁନ୍ଦର କବିତା ସେ ଲେଖିଛନ୍ତି ଏବଂ ତାଙ୍କ ନିଜ ଲେଖନୀରୁ ରଚନା କରିଛନ୍ତି ଏବଂ ନିଜେ ମଧ୍ୟ କବିତାଟାକୁ ଆବୃତ୍ତି କରୁଥିଲେ। ନିଶ୍ଚିତ ମୁଁ ଭାବୁଛି ଦର୍ଶକ ବନ୍ଧୁଙ୍କୁ ବହୁତ ଭଲ ଲାଗିଥିବ ମ୍ୟାଡ଼ାମଙ୍କ କବିତା ଆବୃତ୍ତି। ଏବଂ ମୁଁ ଯାହା ଶୁଣିଛି ମ୍ୟାଡ଼ାମ, ଆପଣ ଭଲ ଗୀତ ଗାଆନ୍ତି।
ଆଜ୍ଞା।
ଗୋଟେ ଗୀତ ଦର୍ଶକ ବନ୍ଧୁକୁ ଗାଇ ଶୁଣେଇବେ?
ହଁ, ନିଶ୍ଚିନ୍ତ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ଛନ୍ଦା ଚରଣେ ମୁଁ ଧ୍ୟାଇ, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର କବିତା ବୋଲିଲେ ଏବଂ ଭଲ ସୁନ୍ଦର ଗୀତ ମଧ୍ୟ ଗାଇଲେ। ଏବଂ ଦର୍ଶକ ବନ୍ଧୁ ମଧ୍ୟ ଯାହା ଦେଖୁଥିଲେ, ଆପଣମାନେ ଯାହା ଦେଖୁଛନ୍ତି, ବର୍ତ୍ତମାନ ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଷ୍ଟୁଡ଼ିଓରେ ଗୀତା ସାହୁ ଅଛନ୍ତି, ଯେ ବିଶିଷ୍ଟ ଅଭିନେତ୍ରୀ ଏବଂ ସଙ୍ଗୀତକାର ଯେ ଏବଂ ବିଶିଷ୍ଟ କବୟିତ୍ରୀ ମଧ୍ୟ। ସେ ଆଜି ଆମ ସହିତ ଷ୍ଟୁଡ଼ିଓରେ ଯୋଡ଼ି ହେଇଛନ୍ତି। ଆପଣମାନେ ତାଙ୍କ ସହିତ ସିଧାସଳଖ ଟିଭିରେ ଦେଖୁଛନ୍ତି, କଥା ଆଲୋଚନା ହେଉଛି ଏବଂ ଆଲୋଚନା ପ୍ରସଙ୍ଗରେ ମଧ୍ୟ ଆମେ ତାଙ୍କ ବିଷୟରେ ବହୁତ କଥା ଜାଣିଲେ ଏବଂ ତାଙ୍କର ପିଲାଦିନ କେମିତି କଟିଥିଲା, କେଉଁ ଜାଗାରେ କଟିଥିଲା ଏବଂ ସେ ବୈବାହିକ ଜୀବନ ପରେ କେଉଁ ଜାଗାରେ ବର୍ତ୍ତମାନ ପାଇଁ ସମୟ ବିତାଉଛନ୍ତି ଏବଂ ଜଣେ ନିପଟ ମଫସଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଆସି ସହରୀ ସଭ୍ୟତା ଭିତରେ ରହି ଏବଂ ଶିକ୍ଷକତା ଜୀବନ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଇବା ଏବଂ ତା ଭିତରେ ମଧ୍ୟ ସମୟ ବାହାର କରି କବିତା ଲେଖିବା ଏବଂ ସଙ୍ଗୀତ ସାଧନା ଏବଂ ଗୋଟେ ଲମ୍ବା ଯାତ୍ରା ଯେ କି ସୁଗୃହିଣୀରୁ ଏବଂ ଶିକ୍ଷକତା ଏବଂ ତାପରେ ପରେ ଅଭିନୟ ଏବଂ କଳା କ୍ଷେତ୍ରକୁ ପାଦ ଦେବା ଏବଂ ଏ ସ୍ଥାନରେ ଆସି ପହଞ୍ଚି ପାରିବା ଗୋଟେ ବହୁତ ବଡ଼ ଲମ୍ବା ରାସ୍ତା ସେ ଅତିକ୍ରମ କରିସାରିଛନ୍ତି। ଏବଂ ତାଙ୍କ ସହିତ ଆମେ ଆଉ କିଛି ଗୋଟେ ଛୋଟ ବିରତି ନେଇଯିବା ଏବଂ ବିରତି ପରେ ଆମେ ତାଙ୍କ ସହିତ ପୁଣି
ଆଲୋଚନା କରିବା।
ସେ ଆମ ସହିତ ପୁଣି ଦୁଃଖ ସୁଖ ବାଣ୍ଟିବେ ଏବଂ କିଛି ଅଭୁଲା ସ୍ମୃତି ତାଙ୍କ ଜୀବନର ଆମେ ପରଖିବା ଏବଂ ସାଉଁଟିବା ନିଶ୍ଚିନ୍ତ ଭାବରେ। ବିରତି ପରେ ପୁଣି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପପୁ। ଆପଣମାନେ ଦେଖୁଛନ୍ତି ଲାଇଭ୍ ଟିଭି ଓଡ଼ିଆ। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଯେ କି ସଙ୍ଗୀତକାର ଏବଂ ଯେ କି ଅଭିନେତ୍ରୀ ଗୀତା ସାହୁ ଅଛନ୍ତି, ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ ଯେ ଆପଣ ମଧ୍ୟ ପ୍ରଥମେ ଶିକ୍ଷକତା ଜୀବନରୁ ବର୍ତ୍ତମାନ ପାଇଁ କଳାକାର ଜୀବନ ଏବଂ କଳାକାର ଜୀବନରୁ ସଙ୍ଗୀତକାର ହେବା ଏବଂ ଅଭିନୟ କ୍ଷେତ୍ରରେ ଆପଣ ବହୁତ ଗୁଡ଼ିଏ ସାର୍ଥକ ହେଉ, ତରଙ୍ଗ ହେଉ, ବିଭିନ୍ନ ଚ୍ୟାନେଲରେ ଆପଣ ଅଭିନୟ କରିଛନ୍ତି ଏବଂ ଏଇ ଯେଉଁ କଳା ଦୁନିଆକୁ ପାଦ ଥାପିଛନ୍ତି, ଆପଣଙ୍କୁ କେତେ ଆନନ୍ଦ ଦିଏ, ଏବଂ କଳାକୁ ଆପଣ କେତେ ଆପଣେଇ ନିଅନ୍ତି?
ଯେତେବେଳେ ତ ମୋର ତ ନିଶ୍ଚିନ୍ତ ଇଚ୍ଛା ଥିଲା ଏଇ କଳା ଲାଇନରେ ଯିବା ଲାଗି। ଯେତେବେଳେ ମୁଁ ଅଭିନୟ କଲି, ଅଭିନୟରେ ମୁଁ ଜାଣିଲି ଯେ ପୁରା ପ୍ରକୃତରେ ଅଭିନୟଟା କ'ଣ। ମଣିଷ ଜୀବନରେ ଯଦି କିଛି ଦୁଃଖ ଥାଏ, ସିଏ ଟାଇମ୍ ଆସିଗଲା ପରେ, ତୁମେ ସେ ଷ୍ଟେଜକୁ ପାଦ ଦେଲା ପରେ, ସେ ଆପେ ଆପେ ଯେତେ ଦୁନିଆରେ ଯେତେ ଦୁଃଖ ଥାଉ, ସେ ଜାଗାକୁ ଗଲା ପରେ ସେ ଆପେ ଭୁଲିଯାଉ। ତେଣୁ ଆମର ଯେତେବେଳେ ମୁଁ କମେଡ଼ି ବି କରିପାରୁ କିମ୍ବା ଯେଉଁ ମାଆର ଦୁଃଖ ଯେଉଁଟା ହୁଏ ସେଇଟା ବି ଇଏ କରୁ, ସେ ଜାଗାକୁ ସେ କ୍ଷେତ୍ରକୁ ଗଲା ପରେ ଆପେ ଆପେ ସବୁ ପରିବର୍ତ୍ତନ ମଧ୍ୟ ହେଇଯାଏ।
ଯେ ମ୍ୟାଡ଼ାମ୍, ଗୋଟେ ଦର୍ଶକ ବନ୍ଧୁଙ୍କ ଅନୁରୋଧ ଯେ ଆପଣ ଗୋଟେ ଛୋଟ ଡାଇଲଗ୍ ଟିକେ ଦର୍ଶକ ବନ୍ଧୁଙ୍କୁ କହି ଶୁଣାଇ ପାରିବେ?
ହଁ, ନିଶ୍ଚିନ୍ତ। ଗୋଟେ କମେଡ଼ି ଇଏରେ ମୁଁ କହୁଛି, ଶୁଣନ୍ତୁ। ଆଚ୍ଛା, ଆରେ ତୁ ମୋତେ ଭଲ ପାଇଥିଲୁ? କାଇଁ ମୁଁ ତ ଜାଣିନି। ତୁ ମନେ ମନେ ଭଲ ପାଇଛୁ। ହଉ ଠିକ୍ ଅଛି, ଭଲ ପାଇଲୁ। ଯଦି ଭଲ ପାଇଲୁ ତାହେଲେ ମୋତେ ଏମିତି ଧୋକା ଦେଲୁ କାହିଁକି? ଧୋକା ଦେଇ ସାରିଲା ପରେ ଏବେ ମୋ ପାଖକୁ ତୁ ଆସୁଛୁ, ମୋତେ ଭଲ ପାଇବାର ଅଭିନୟ ବା ନାଟକ କରୁଛୁ। ଯା ଯାହା ତୁ। ନା ନା, ମୁଁ କେବେ ତୋତେ ଛାଡ଼ିକି ଯାଇପାରିବିନି। ଭୁଲ ତ ଜୀବନରେ ହେଇଯାଇଛି। ଯେହେତୁ ମୁଁ ଫେରି ଆସିଛି, ତୋ ପାଖକୁ ଫେରି ଆସିଛି, ମୁଁ ତୋ ପାଖକୁ ଫେରି ଆସିଛି, ମୋତେ ଟିକେ ଆଶ୍ରୟ ଦିଅ। ହେଇପାରିବନି। କାହିଁକି ଦେବି ଆଶ୍ରୟ? କେଉଁଥିପାଇଁ ଦେବି? ଯେତେବେଳେ ତୁ ଭଲ ପାଇଥିଲୁ ସେତେବେଳେ କ'ଣ ଜାଣିନଥିଲୁ ଭଲଟା କ'ଣ ମନ୍ଦଟା କ'ଣ? ଯେତେବେଳେ ମୋତେ ତୁ ଭୁଲିଗଲୁ, ତୁ ଯଦି ଆଉ କାହାର ହେଇଗଲୁ, ସେତେବେଳେ ସିଏ ତୋତେ ଛାଡ଼ିଦେଲା। ସେତେବେଳେ ଯେତେବେଳେ ତୁ ଧୋକା ଖାଇଲୁ, ସେତେବେଳେ ମୋ ପାଖକୁ ଆସିଲୁ, ଭଲ ପାଇବାର ନାଟକ ତୁ କରୁଛୁ। ନାଟକ ହେଇପାରିବନି। ତୋ କଥା ଶୁଣି ମୋତେ ହସ ମାରୁଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ପାଇଁ ଆମ ସହିତ ଅଭିନେତ୍ରୀ ଗୀତା ସାହୁ ଯୋଡ଼ି ହେଇଥିଲେ, ଯେ ବିଶିଷ୍ଟ ସଙ୍ଗୀତକାର ଏବଂ ସୁଗାୟିକା ଏବଂ ଜଣେ ଭଲ ଶିକ୍ଷୟିତ୍ରୀ ମଧ୍ୟ। ଆପଣମାନେ ଦେଖୁଛନ୍ତି ଯେ କି ଗୀତା ସାହୁ ସହିତ ଯେ କି ଆମେ ଆଲୋଚନାରେ ଥିଲେ, ବର୍ତ୍ତମାନ କଥା କଥାରେ ସାକ୍ଷାତକାରରେ ଥିଲେ। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ପାଇଁ ଗୀତା ସାହୁ ଯେ ସେ ଯେ ଯଦିଓ କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ସେ ଭୁବନେଶ୍ୱରରେ ଅଧିକାଂଶ ସମୟ ବିତାନ୍ତି ଏବଂ ତାପରେ ପରେ ବର୍ତ୍ତମାନ ସମୟରେ ସେ କେନ୍ଦ୍ରାପଡ଼ାରେ ପୁଣି ମଧ୍ୟ ତାଙ୍କ ଜନ୍ମସ୍ଥାନ ଜନ୍ମମାଟିକୁ ମଧ୍ୟ ଫେରି ଆସିଛନ୍ତି ଏବଂ ସେଠି ମଧ୍ୟ ରହୁଛନ୍ତି, ସମୟ କାଟୁଛନ୍ତି। ଏବଂ ତାଙ୍କ ସହିତ ଆମେ ସୁଖ ଦୁଃଖ ହେଲେ, ପିଲାଦିନର କଥା ହେଲେ ଏବଂ ଦୁଃଖ ସୁଖ ବାଣ୍ଟିଲେ, କଥା ସାଉଁଟିଲେ ଏବଂ ବହୁତ କଥା ମଧ୍ୟ ଜାଣିଲେ ତାଙ୍କ ଜୀବନଶୈଳୀ ବିଷୟରେ। ବହୁତ ବହୁତ ଧନ୍ୟବାଦ। ନମସ୍କାର,